ଯାହାକୁ ପଟାଇବାକୁ ଚେଷ୍ଟା କରି ଆପଣ ଥକିଗଲେଣି, ହାରିଗଲେଣି, ସେ ବି ପାଗଳଙ୍କ ପରି ଆପଣଙ୍କ ପଛରେ ପଡ଼ିଯିବ, ଆପଣଙ୍କୁ ମନେ ପକାଇବ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ମୁଁ ବୁଝିପାରୁଛି ଯେ ତାକୁ ପଟାଇବା ପାଇଁ ଆପଣ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ଏବେ ହାରିଯାଇଛନ୍ତି। ଏତେ ଥର ରିଜେକ୍ଟ ହେବା ପରେ ଆପଣଙ୍କ ଭିତରେ କନଫିଡେନ୍ସ ନଥିବ। ତଥାପି ଆପଣଙ୍କ ମନ କହୁଛି ସେ ଦିନେ ନା ଦିନେ ପଟିବ, ଆପଣଙ୍କୁ ଭଲ ପାଇବ। ସେଥିପାଇଁ ଆପଣ ତାକୁ ବାରମ୍ବାର ପ୍ରପୋଜ କରୁଛନ୍ତି, ତା ପଛରେ ପଡ଼ିଛନ୍ତି, କିନ୍ତୁ ସବୁଥର ସେ ଆପଣଙ୍କୁ ରିଜେକ୍ଟ କରୁଛି। ତାକୁ ପଟାଇବାକୁ ଚାହୁଁଛନ୍ତି ତ ଆପଣଙ୍କ ସହିତ ଯାହା ସବୁ ଘଟିଥିଲା, ଆପଣ ସେସବୁ ଭୁଲି ଯାଆନ୍ତୁ ଆଉ ସାଇକୋଲୋଜି ଉପରେ ଟ୍ରଷ୍ଟ କରନ୍ତୁ। ଆଜି ଭିଡିଓରେ ମୁଁ ଯାହା ଜଣାଇବାକୁ ଯାଉଛି, ତାକୁ ଫଲୋ କରନ୍ତୁ, ଦେଖିବେ 100% ରେଜଲ୍ଟ ଆପଣଙ୍କୁ ମିଳିଯିବ। ପ୍ରଥମ କଥା ହେଉଛି, ସେ ମଣିଷ ସାମ୍ନାରେ ନିଜକୁ ଜଣେ ଲୁଜର ପରି ଶୋ କରିବା ବନ୍ଦ କରନ୍ତୁ। ରିଜେକ୍ଟ ହେବା ପରେ ଅଧିକାଂଶ କନଫିଡେନ୍ସ ହରାଇଥାନ୍ତି। ଯେତେବେଳେ ବି ସେ ମଣିଷକୁ ସାମ୍ନା କରନ୍ତି, ତାଙ୍କ ମନରେ ଗୋଟେ ଭୟ ଆସେ। ତାଙ୍କୁ ଲାଗେ ସେ ଯେମିତି ଜଣେ ହାରି ଯାଇଥିବା ମଣିଷ। ଏତେ ସବୁ ପରେ ବି ଆପଣ ତାକୁ ପଟାଇବାକୁ ଚେଷ୍ଟା କରୁଛନ୍ତି, ତାକୁ ଲାଇନ ବି ମାରୁଛନ୍ତି, କାଳେ ପଟିଯିବ କି। ଏହା ଆପଣଙ୍କର ସବୁଠାରୁ ବଡ଼ ବୋକାମି। ଯେ ପର୍ଯ୍ୟନ୍ତ ଆପଣ ନିଜ ଭିତରେ କନଫିଡେନ୍ସ ଆଣିନାହାନ୍ତି, ନିଜକୁ ଭ୍ୟାଲୁ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ତାକୁ ଇମ୍ପ୍ରେସ କରିପାରିବେନି। କାହିଁକି ନା ଆପଣଙ୍କ ଭ୍ୟାଲୁ ତା ସାମ୍ନାରେ ଦିନକୁ ଦିନ କମଜୋର ହୋଇଯିବ। କେହି ଆପଣଙ୍କୁ ସେତେବେଳେ ରିଜେକ୍ଟ କରେ, ଯେତେବେଳେ ତାକୁ ଲାଗେ ଆପଣଙ୍କ ଠାରୁ ସେ ଅଧିକ ଉଚ୍ଚରେ। କିନ୍ତୁ ଆପଣଙ୍କୁ କେହି ସେତେବେଳେ ଆକ୍ସେପ୍ଟ କରିବ, ଯେତେବେଳେ ତାକୁ ଲାଗିବ ଆପଣଙ୍କ ପାଖରେ ଯାହା ଅଛି ସେସବୁ ତା ପାଖରେ ନାହିଁ କିମ୍ବା ଆପଣ ତାଠାରୁ ଅଧିକ ଉଚ୍ଚରେ। ଆପଣ ତା ପଛରେ ପଡ଼ିବା ବନ୍ଦ କରନ୍ତୁ। ତା ସହିତ ଏପରି ବିହେଭ କରନ୍ତୁ ଯେମିତି ଆପଣଙ୍କ ସହିତ କିଛି ବି ହୋଇନି, ଯେମିତି ଆପଣ ସେ ପୂର୍ବ କଥା ସବୁ ଭୁଲି ଯାଇଛନ୍ତି। ନଚେତ୍ ସେ ମଣିଷ ସାମ୍ନାରେ ଆପଣଙ୍କର ବଡି ଲାଙ୍ଗୁଏଜ ଏକ ହାରି ଯାଇଥିବା ମଣିଷ ପରି ହୋଇଯିବ। ଆଉ ଏହି କାରଣରୁ ଆପଣ ତା ପଛରେ ବାରମ୍ବାର ପଡ଼ିଲେ ବି ସେ ଆପଣଙ୍କୁ ଭାଉ ଦିଏନି। ପଏଣ୍ଟ ନମ୍ବର 2, ତାକୁ ନଜର ଅନ୍ଦାଜ କରନ୍ତୁ। ଅଧିକାଂଶ କ'ଣ କରନ୍ତି ନା, କେହି ରିଜେକ୍ଟ କଲା ପରେ ବି ବାରମ୍ବାର ତା ପଛରେ ପଡ଼ି ତାକୁ ପଟାଇବାକୁ ଚେଷ୍ଟା କରନ୍ତି। ଆଉ କେତେ ଜଣ ତ ସେ ପର୍ସନକୁ ଫେସ୍ କରିବାକୁ ବି ଲାଜ କରନ୍ତି। ଏହା ପରେ ସେ ମଣିଷ ଆପଣଙ୍କୁ ଆଟିଟ୍ୟୁଡ ଦେଖାଇବା ଷ୍ଟାର୍ଟ କରିଦେବ। ତାକୁ ଦେଖିଲେ ଯଦି ଆପଣଙ୍କୁ ଖରାପ ଲାଗୁଛି, ଏହାର ଅର୍ଥ ଆପଣ ନିଜ ହାରକୁ ଆକ୍ସେପ୍ଟ କରିସାରିଛନ୍ତି। ସେଥିପାଇଁ ଆପଣ ତା ସାମ୍ନାକୁ ଯିବାକୁ ଡରୁଛନ୍ତି କିମ୍ବା ନିଜ ନଜର ଚୋରାଇ ସେଠାରୁ ଚାଲି ଯାଉଛନ୍ତି। କିନ୍ତୁ ଆପଣଙ୍କୁ ଏପରି କରିବା ଦରକାର ନାହିଁ। ତା ସାମ୍ନାରେ ନିଜ ବଡି ଲାଙ୍ଗୁଏଜ ବିଲକୁଲ ରିଲାକ୍ସ ରଖନ୍ତୁ, ଯେମିତି ଆପଣଙ୍କ ସହିତ କିଛି ବି ଘଟିନି। ତା ସାମ୍ନାରେ ଏପରି ବିହେଭ କରନ୍ତୁ, ସେ ଅଛି କି ନାହିଁ ଆପଣଙ୍କୁ ଯେମିତି କିଛି ବି ଫରକ ପଡୁନି। ଏପରି କଲେ ତା ଇଗୋ ହର୍ଟ ହେବ। ତାକୁ ଲାଗିବ, ଯିଏ ମୋ ପଛରେ ପଡ଼ିଥିଲା, ଯାହାକୁ ମୁଁ ରିଜେକ୍ଟ କରିଥିଲି, ସେ ମଣିଷ ଏବେ ମୋତେ ଦେଖି କାହିଁକି ଚୁପ୍ ରହିଯାଇଛି? ଏହା ପରେ ଆପଣଙ୍କ ବିଷୟରେ ସେ ବହୁତ ଭାବିବ। ସେ ଜାଣିବାକୁ ଚାହିଁବ ଆପଣ ଏବେ କ'ଣ କରୁଛନ୍ତି, କାହା ସହିତ ମିଶୁଛନ୍ତି, ଆଉ କାହା ପ୍ରେମରେ ପଡ଼ିଯାଇ ନାହାନ୍ତି ତ। ତାପରେ ସେ ଆପଣଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବ, ଅନ୍ୟମାନଙ୍କ ଠାରୁ ବୁଝିବ ଓ ଆପଣ ତାର ବାରମ୍ବାର ମନେ ପଡ଼ିବେ। ଯେତେବେଳେ ଆମ ଦିମାଗ କାହାକୁ ବାରମ୍ବାର ମନେ ପକାଏ, ସାଇକୋଲୋଜିକାଲି ସେ ମଣିଷ ଆମକୁ ଧୀରେ ଧୀରେ ଭଲ ଲାଗେ। ଆମର ତାକୁ ଆକ୍ସେପ୍ଟ କରିବାକୁ ଇଚ୍ଛା ହୁଏ। ଏହାପରେ ତାକୁ ଲାଗିବ ଆପଣଙ୍କୁ ରିଜେକ୍ଟ କରି ସେ ବହୁତ ବଡ଼ ଭୁଲ କରିଛି। ଏହା ଦିନେ ଦୁଇ ଦିନ ଭିତରେ ହେବା ତ ସମ୍ଭବ ନୁହେଁ ନା। ତେଣୁ ଆପଣ ଯେତେ ଧୀରେ ଧୀରେ ଏହା କରିବେ, ଆପଣଙ୍କୁ ସେତେ କମ ସମୟ ଲାଗିବ ଓ ଆପଣଙ୍କୁ 100% ରେଜଲ୍ଟ ମିଳିଯିବ।